ଡ୍ରେନ୍ରେ ପଡ଼ି ଜଣେ ନିଖୋଜ। ଭୁବନେଶ୍ବର ବାଣୀବିହାର ଛକ ନିକଟରେ ଏକ ଖୋଲା ଡ୍ରେନ୍ରେ ପଡ଼ି ଜଣେ ବ୍ୟକ୍ତି ନିଖୋଜ ହୋଇଛନ୍ତି। ଉଦ୍ଧାର କାମ ଜାରି ରହିଥିବା ବେଳେ ବ୍ୟକ୍ତି ଜଣଙ୍କ ବୟସ ପାଖାପାଖି 35 ବର୍ଷ ହେବ ଜଣାପଡ଼ିଛି। ସେ ନିକଟ ପଥରବନ୍ଧ ବସ୍ତିରେ ରହୁଥିବା ନେଇ ସୂଚନା ମିଳିଛି। ଜରି ଓ ବୋତଲ ଗୋଟାଇବା ବେଳେ ଡ୍ରେନ୍ରେ ଖସି ପଡ଼ିଥିଲେ। ଏହି ଦୁର୍ଘଟଣା ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ତେବେ ସେମାନେ ବିଏମ୍‌ସି କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି। ଏହାକୁ ନେଇ ପ୍ରଶ୍ନ ବି ଉଠାଇଛନ୍ତି। ବାଣୀବିହାର ଅଞ୍ଚଳରେ ବର୍ଷ ବର୍ଷ ଧରି ଖୋଲା ଡ୍ରେନ୍ ଏବଂ ମ୍ୟାନହୋଲ୍ ସମସ୍ୟା ରହିଆସିଛି। ବର୍ଷା ଋତୁରେ ଏପରି ଦୁର୍ଘଟଣା ବାରମ୍ବାର ଘଟୁଛି, କିନ୍ତୁ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି। 2026 ଫେବୃଆରୀରେ ଭୁବନେଶ୍ୱରରେ ଡ୍ରେନ୍ ନିର୍ମାଣ କାମ ଚାଲିଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। 2026 ସମାନ ଜାନୁଆରୀ ମାସରେ ଭୁବନେଶ୍ୱର ସାଲିଆ ସାହି ବସ୍ତି ନିକଟରେ ଚାଲିଥିବା ଏକ ନୂଆ ଡ୍ରେନ୍ ନିର୍ମାଣ କାର୍ଯ୍ୟ ସମୟରେ ଗୋଡ଼ ଖସିଯିବାରୁ ସିନୁ ଗାଗରାଇ ନାମକ ଯୁବକଙ୍କ ମୃତ୍ୟୁ ହୋଇଥିଲା। 2024 ଜୁନ୍ରେ ଲକ୍ଷ୍ମୀସାଗର ୟୁନିଟ୍ 3 ମସଜିଦ୍ କଲୋନୀରେ ପ୍ରବଳ ବର୍ଷା ସମୟରେ ବେଲୁନ ଧରିବାକୁ ଯାଇ ଏସ୍କେ ରାଜେଶ ନାମକ 8 ବର୍ଷର ନାବାଳକ ମୁକୁଳା ଡ୍ରେନ୍ରେ ଭାସିଯାଇ ପ୍ରାଣ ହରାଇଥିଲା। 2022 ଜୁଲାଇ ଭୁଆଶୁଣୀ ଲେନ୍ ପତିତ ପାବନ ନଗର ଅଞ୍ଚଳରେ ଖେଳୁଥିବା ସମୟରେ ଗୌତମ ନାମକ 4 ବର୍ଷର ଶିଶୁ ମୁକୁଳା ଡ୍ରେନ୍ରେ ଭାସି ଯାଇଥିଲା। ପରେ ଗଙ୍ଗୁଆ ନାଳରୁ ମୃତଦେହ ମିଳିଥିଲା। 2021 ସେପ୍ଟେମ୍ବରରେ ବରମୁଣ୍ଡା ପଲାସପଲ୍ଲୀ ନିକଟରେ ଜ୍ୟୋତିର୍ମୟ ବେହେରା ନାମକ ଜଣେ ଦଶମ ଶ୍ରେଣୀ ଛାତ୍ର ସାଇକେଲରେ ଯାଉଥିବା ବେଳେ ମୁକୁଳା ଡ୍ରେନ୍ରେ ଭାସିଯାଇ ପ୍ରାଣ ହରାଇଥିଲେ। ଜୁଲାଇ 2019ରେ ଜୟଦେବ ବିହାର ଏକାମ୍ର ଭିଲ୍ଲା ରାସ୍ତାରେ ପ୍ରବଳ ବର୍ଷା ଯୋଗୁଁ ନାଳ ଉଛୁଳିବା କାରଣରୁ ଟି ଆପଲାମା ନାମକ ଜଣେ 60 ବର୍ଷର ବୃଦ୍ଧା ମୁକୁଳା ଡ୍ରେନ୍ରେ ପଡ଼ି ପ୍ରାଣ ହରାଇଥିଲେ। ଡ୍ରେନ୍ରେ ପଡ଼ି ଜଣେ ନିଖୋଜ। ଭୁବନେଶ୍ବର ବାଣୀବିହାର ଛକ ନିକଟରେ ଏକ ଖୋଲା ଡ୍ରେନ୍ରେ ପଡ଼ି ଜଣେ ବ୍ୟକ୍ତି ନିଖୋଜ ହୋଇଛନ୍ତି। ଉଦ୍ଧାର କାମ ଜାରି ରହିଥିବା ବେଳେ ବ୍ୟକ୍ତି ଜଣଙ୍କ ବୟସ ପାଖାପାଖି 35 ବର୍ଷ ହେବ ଜଣାପଡ଼ିଛି। ସେ ନିକଟ ପଥରବନ୍ଧ ବସ୍ତିରେ ରହୁଥିବା ନେଇ ସୂଚନା ମିଳିଛି। ଜରି ଓ ବୋତଲ ଗୋଟାଇବା ବେଳେ ଡ୍ରେନ୍ରେ ଖସି ପଡ଼ିଥିଲେ। ଏହି ଦୁର୍ଘଟଣା ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ତେବେ ସେମାନେ ବିଏମ୍‌ସି କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି। ଏହାକୁ ନେଇ ପ୍ରଶ୍ନ ବି ଉଠାଇଛନ୍ତି। ବାଣୀବିହାର ଅଞ୍ଚଳରେ ବର୍ଷ ବର୍ଷ ଧରି ଖୋଲା ଡ୍ରେନ୍ ଏବଂ ମ୍ୟାନହୋଲ୍ ସମସ୍ୟା ରହିଆସିଛି। ବର୍ଷା ଋତୁରେ ଏପରି ଦୁର୍ଘଟଣା ବାରମ୍ବାର ଘଟୁଛି, କିନ୍ତୁ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି। 2026 ଫେବୃଆରୀରେ ଭୁବନେଶ୍ୱରରେ ଡ୍ରେନ୍ ନିର୍ମାଣ କାମ ଚାଲିଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। 2026 ସମାନ ଜାନୁଆରୀ ମାସରେ ଭୁବନେଶ୍ୱର ସାଲିଆ ସାହି ବସ୍ତି ନିକଟରେ ଚାଲିଥିବା ଏକ ନୂଆ ଡ୍ରେନ୍ ନିର୍ମାଣ କାର୍ଯ୍ୟ ସମୟରେ ଗୋଡ଼ ଖସିଯିବାରୁ ସିନୁ ଗାଗରାଇ ନାମକ ଯୁବକଙ୍କ ମୃତ୍ୟୁ ହୋଇଥିଲା। 2024 ଜୁନ୍ରେ ଲକ୍ଷ୍ମୀସାଗର ୟୁନିଟ୍ 3 ମସଜିଦ୍ କଲୋନୀରେ ପ୍ରବଳ ବର୍ଷା ସମୟରେ ବେଲୁନ ଧରିବାକୁ ଯାଇ ଏସ୍କେ ରାଜେଶ ନାମକ 8 ବର୍ଷର ନାବାଳକ ମୁକୁଳା ଡ୍ରେନ୍ରେ ଭାସିଯାଇ ପ୍ରାଣ ହରାଇଥିଲା। 2022 ଜୁଲାଇ ଭୁଆଶୁଣୀ ଲେନ୍ ପତିତ ପାବନ ନଗର ଅଞ୍ଚଳରେ ଖେଳୁଥିବା ସମୟରେ ଗୌତମ ନାମକ 4 ବର୍ଷର ଶିଶୁ ମୁକୁଳା ଡ୍ରେନ୍ରେ ଭାସି ଯାଇଥିଲା। ପରେ ଗଙ୍ଗୁଆ ନାଳରୁ ମୃତଦେହ ମିଳିଥିଲା। 2021 ସେପ୍ଟେମ୍ବରରେ ବରମୁଣ୍ଡା ପଲାସପଲ୍ଲୀ ନିକଟରେ ଜ୍ୟୋତିର୍ମୟ ବେହେରା ନାମକ ଜଣେ ଦଶମ ଶ୍ରେଣୀ ଛାତ୍ର ସାଇକେଲରେ ଯାଉଥିବା ବେଳେ ମୁକୁଳା ଡ୍ରେନ୍ରେ ଭାସିଯାଇ ପ୍ରାଣ ହରାଇଥିଲେ। ଜୁଲାଇ 2019ରେ ଜୟଦେବ ବିହାର ଏକାମ୍ର ଭିଲ୍ଲା ରାସ୍ତାରେ ପ୍ରବଳ ବର୍ଷା ଯୋଗୁଁ ନାଳ ଉଛୁଳିବା କାରଣରୁ ଟି ଆପଲାମା ନାମକ ଜଣେ 60 ବର୍ଷର ବୃଦ୍ଧା ମୁକୁଳା ଡ୍ରେନ୍ରେ ପଡ଼ି ପ୍ରାଣ ହରାଇଥିଲେ।